ଦେଖିପାରୁଥିବେ, ଇଏ ସେ ବଡ଼ ଦେଉଳ ରଥ। ତ ଆଜି Hey guys, welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ଦେଖିପାରୁଥିବେ କି ଭ୍ୟୁ, ପୁରା ମାନେ NH ହାଇୱେରେ ତ ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଆମେ ବର୍ତ୍ତମାନ ତ ଗାଇଜ୍, ଦେଖିପାରୁଥିବେ କେତେ ବଢ଼ିଆ କି ଭ୍ୟୁ, କି ଜାଗା, ବଢ଼ିଆ ପାହାଡ଼କୁ ଲାଗି ଏ କ୍ଷେତ ଜମି ପୁରା କେତେ ସୁନ୍ଦର। ତ ଗାଇଜ୍, ଦେଖିପାରୁଥିବେ ପୁରା ମାନେ କି NH side ଯୋଉଟା ଆମର ବାଇପାସ୍, ତ ହାଇୱେ ସାଇଡ଼ରୁ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର। ତ ଇଭିନିଂ ଟାଇମ୍ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ପାହାଡ଼କୁ ଲାଗିକି ଯୋଉ।
টালমাটাল মনটা কিছু তোমায় বলতে চায়।
ତ ଚାଲନ୍ତୁ, ଆଜିର ଗୋଟେ ରାଇଡ଼ିଂ ହେଇଗଲା। ତ ବର୍ଷା ପାଗ ରାଇଡ଼ିଂଟା ତ ମୋର। ଆଉ ଏପଟେ ଦେଖିପାରୁଥିବେ ଅଭିଜିତ ଆଉ ତାଙ୍କ ମାମା ପୁରା ଭିଜିକି ଆଉ ଅବସ୍ଥା ନାହିଁ ପୁରା। ବର୍ଷା ମାନେ କେତେ 3ଟା 3:30 ପାଖାପାଖିରୁ ବର୍ଷା ଟିକେ ଟିକେ ଏପଟେ ଝିପି ଝିପି ହେଉଛି। ତ ଆମ ଗାଁ ପଟେ କେମିତି ହେଉଛି କହିପାରିବା ନାହିଁ। ତ ଏମିତି କିଛି ଅଛି। ତ ଇଏ ଥିଲା ମେନ୍ ହାଇୱେ ରୋଡ଼। ଦେଖନ୍ତୁ, ପୁରା ମାନେ ପାହାଡ଼ ଏରିଆ, ପାହାଡ଼କୁ ଲାଗିକି ଅଛି। ତ ବର୍ଷା ପାଗ ଟିକେ ମଜା ନଥିଲା। ଆଉ ତାପରେ ଦେଖିବା କ'ଣ ହେଉଛି ଜଳ ପରିବା। ଓଇ। ତ ଗାଇଜ, ଆଜିର ଭିଡ଼ିଓ ଭଲ ହୋଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଏବେ ବ୍ୟୁଟିଫୁଲ୍ ବ୍ଲଗ୍ ଆସିବାକୁ ଯାଉଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏମିତି ବହୁତ ସୁନ୍ଦର ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଏବେ ଡେଲିକା ଡେଲି। ତ ଆଜି ପାଇଁ ରହୁଛି ଗାଇସ୍, ବାଏ।